ଦେଖନ୍ତୁ, ଆପଣ ଶିଶିର ଭାଇ ଯେଉଁ କଥା କହିଲେ, କଂଗ୍ରେସ ସବୁ ଦଳ ସୃଷ୍ଟି ହେଇଛି। ଯଦି ସେଇ ଦଳ ସବୁ ସୃଷ୍ଟି ହେଲା, ତାହେଲେ ବାପାର ଆଦର୍ଶ ଭୁଲ ଥିଲା, ତେଣୁକରି ସେଥିରୁ ଭାଗ ଭାଗ ହେଇ ଚାଲିଗଲେ। ତେଣୁ ଯେଉଁ ଆଦର୍ଶକୁ ଯିଏ ମେଣ୍ଟେନ୍ କରି ଚାଲିଲା, ସିଏ ହେଉଛି ବିଜେପି। କାହିଁକି ନା ବିଜେପି ହେଉଛି ସର୍ବସାଧାରଣ ଦଳ, ଯେଉଁଥିରେ କମନ ମ୍ୟାନ୍ ମଧ୍ୟ ଆସି ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ପାରୁଛନ୍ତି।
ନୂଆପଡ଼ାବାସୀ ବିଜେପିକୁ ଚୁଜ୍ କଲେ, କଂଗ୍ରେସକୁ କାହିଁକି ବାଛିଲେନି ଆପଣ?
କଂଗ୍ରେସକୁ ବାଛିଲେନି ଏଇଥିପାଇଁ, ସେମାନଙ୍କର ଭୋଟ ଚୋରି, ଇଭିଏମ୍ ଟ୍ୟାମ୍ପରିଂ ଏବଂ କଳ ବଳ କୌଶଳ ନେଇକି ଲାଗିଲେ। ତେଣୁ କ'ଣ ହବ?
ଆଜ୍ଞା, ନିର୍ବାଚନ ହାରିବା ପରେ ଭୋଟ ଚୋରି, ଇଭିଏମ୍ ଟାମ୍ପରିଂ, ଏଇ କଥା କ'ଣ
ଭୋଟ ଚୋରିଟା ଆଜ୍ଞା ଏଇ ନିର୍ବାଚନ ପୂର୍ବରୁ ବହୁତ ଆଗରୁ ରାହୁଲ ଗାନ୍ଧୀ ଆମର ଯୁବନେତା କହିଛନ୍ତି ଏବଂ ପ୍ରମାଣ ମଧ୍ୟ ଦେଖାଇଛନ୍ତି, ସାର୍ବଜନୀନ କରିଛନ୍ତି। କିନ୍ତୁ ଆପଣ ଯଦି ଯାହାର ଅଛି
କଣ କହିଲେ ଆଜ୍ଞା?
ଯେ ଏଇ ଯୋଉ କଂଗ୍ରେସର ଯୋଉ ଆରୋପ ଯେ ଭୋଟ ଚୋରି ହେଇଗଲା, ଲୋକମାନଙ୍କୁ ପଇସା ଦିଆ ହେଇଗଲା, ଆଉ ଆମ ପାଖେ ପଇସା ନାହିଁ, ଇଭିଏମ୍ ହ୍ୟାକ୍ ହେଇଗଲା। କର୍ଣ୍ଣାଟକରେ ଆଉ ତେଲେଙ୍ଗାନାରେ ହ୍ୟାକ୍ ହେଇନଥିଲା କି? ଯଦି କର୍ଣ୍ଣାଟକା ତେଲେଙ୍ଗାନାରେ ଭୋଟ ଚୋରି ହେଲାନି କି ହ୍ୟାକ୍ ହେଲାନି, ତାହେଲେ ଏଠି ଓଡ଼ିଶାରେ କିମ୍ବା ବିହାରରେ କେମିତି ହ୍ୟାକ୍ ଆଉ ଚୋରି ହେଇଯାଉଛି? ଏବଂ କଂଗ୍ରେସର ଯେଉଁ ଶାସନ କାଳରେ ଯେଉଁ ଦେଶର ଦୁର୍ଦ୍ଦଶା କରିଛନ୍ତି ସେମାନେ, ଭାରତୀୟ ସେନାକୁ ଆମେ ବର୍ଡରରେ ଟେରିଷ୍ଟ ଆସିଲେ ଯଦି ଗୁଳି କରିବାକୁ ଚାହିଁବୁ କି ଯେଉଁମାନେ ପଥର ମାରିବାକୁ ଚାହୁଁଥିଲେ ତାଙ୍କୁ ଯଦି କିଛି କରିବାକୁ ଚାହିଁବୁ, ସେମାନେ କହିବେ ନାଇଁ, ତମେ କିଛି କରନି।
ଆରେ ବାପରେ!
ହଁ, ଆମକୁ ଏମିତି ଅର୍ଡର ଆସୁଥିଲା କି ପଥର ମାରିଲେ ତମେ ପିଠି ଦେଖେଇକି ଆସିବ। ବର୍ତ୍ତମାନ ଆମେ ଯଦି ସେପଟୁ ଗୋଟେ ଗୁଳି ଆସୁଛି, ଆମେ 50ଟା ଗୁଳି ମାରୁଛୁ।
ବାପରେ!
ହଁ।
କଣ କହିବେ
କହିବାକୁ ଚାହେଁ, ଭାଇ ଯୋଉ କହିଲେ, ଆରେ ଯଦି ପାକିସ୍ତାନକୁ କିଏ ନେଇକି ଲାହୋରରେ ପହଞ୍ଚେଇଥିଲା, ସିଏ ହଉଛି କଂଗ୍ରେସ, ଇନ୍ଦିରା ଗାନ୍ଧୀ।
ନାଇଁ,
ଇଏ ବାଜପେୟୀ ନୁହଁ କି ମୋଦି ନୁହେଁ।
ନୋ,
92,000 ଯେତେବେଳେ ମୋଦିଜୀ କଥା କହିଲେ, ମୁଁ କହୁଛି 92,000 ସୈନ୍ୟ, 92,000 ସୈନ୍ୟ ଭାରତର ବନ୍ଦୀ ହେଇକି ଥିଲେ, କିନ୍ତୁ ଏ ଛାଡ଼ିଦେଲେ କଂଗ୍ରେସ, ଇନ୍ଦିରା ଗାନ୍ଧୀ ଛାଡ଼ି ଦେଇଥିଲେ। ଆଜି ଯୋଉ କଥା ଭାଇ ମୋର କହିଲେ, ଏଠି କଂଗ୍ରେସ ଆଜି ରଡ଼ି କରୁଛି, ରଡ଼ି ରଡ଼ି କରୁଛି, କେବଳ ଚୋର ଚୋର ମଚାଏ ସୋର।
ଆଜ୍ଞା ବସନ୍ତୁ ଆଜ୍ଞା, ଶାନ୍ତିର ସହିତ କଥା ହେବା, ଭାଇଙ୍କ ସହିତ କଥା ହେବା, ମୁଁ ଆପଣଙ୍କ ପାଖକୁ ଫେରୁଛି।
ଚୋର ଚୋର ମଚାଏ ସୋର କେବଳ ସବୁବେଳେ। ଆଜି ତାଙ୍କର ପତନ ହେଇଛି। ଆଜି ତ ସିଙ୍ଗଲ ଡିଜିଟରେ ବିହାରରେ ବି ଆସିପାରିଲେନି, ଯୋଉ ଅବସ୍ଥା ହେଲା ତାର ଏକମାତ୍ର କାରଣ କେବଳ ଚୌକିଦାର ଚୋର, ଇଏ ଚୋର, ସିଏ ଚୋର କହି କହି ନିଜେ ଚୋରି ହେଇକିରି ଆଜି ଇଲେକ୍ସନ ଇଏ ହଉ ଯାଇକି ମସ୍କଟରେ
ଲୋକମାନେ କଥାରେ ବିଶ୍ୱାସ କରନ୍ତିନି, ଲୋକମାନେ କାମରେ ବିଶ୍ୱାସ କରନ୍ତି।
ଲୋକମାନେ କାମରେ ବିଶ୍ୱାସ କରନ୍ତି। ଆଜି ବିହାରରେ ଆଜି ନରେନ୍ଦ୍ର ମୋଦିଙ୍କର କାର୍ଯ୍ୟ ଯୋଜନା ଏବଂ ନୀତିଶ କୁମାରଙ୍କର ନେତୃତ୍ୱ।
ଆଜ୍ଞା, ରାହୁଲ ଗାନ୍ଧୀ ଏତେ ବୁଲିଲେ ବିହାରରେ, ଏତେ ଯୋଜନା ଆଣିଲେ, ଏତେ କଥା କହିଲେ, ତାହେଲେ କାହିଁକି ବିହାରର ଜନସାଧାରଣ ତାଙ୍କୁ ପସନ୍ଦ କଲେନି?
ଆରେ କିଏ ଏମିତି ଅଛି, ଇଲେକ୍ସନ ପୂର୍ବରୁ ଗୋଟେ ପ୍ରଧାନମନ୍ତ୍ରୀ ଯାଇକି ସବୁ ମହିଳାଙ୍କୁ 10,000 ଲେଖା ଦବ? ଇଏ ଇଲେକ୍ସନର କଣ ଇଏ ଆଇନକୁ ଉଲ୍ଲଂଘନ କରାଗଲା ନା ନାହିଁ? ପ୍ରଭାବିତ କରିବା ପାଇଁ ତମେ ଗଲ, ଯାଉ ଯାଉ ସବୁ ବିହାରର ସବୁ ମହିଳାଙ୍କୁ 10,000 ଲେଖା। ଏ ଇଲେକ୍ସନ କମିଶନର କଣ କରୁଥିଲା, ତାର ଜବାବ ଆଜି ଦେଇପାରିବେ?
ମହିଳାଙ୍କୁ ସଶକ୍ତ କରିବା କଣ ଭୁଲ?
ସଶକ୍ତ କରିବା ଭୁଲ ନୁହେଁ, କିନ୍ତୁ ସଶକ୍ତ ନାଁରେ ସେମାନଙ୍କୁ ଲାଞ୍ଚୁଆ କରିବାଟା ଭୁଲ।
ଆଉ ଆଜ୍ଞା, ମହିଳାଙ୍କୁ ସଶକ୍ତ କରିବା, ମହିଳାଙ୍କୁ ଲାଞ୍ଚୁଆ କରିବା, ଇଏ ଯୋଉ ଅଭିଯୋଗ ଆଜ୍ଞା ଆମର ରଖୁଛନ୍ତି, ଆପଣ କଣ କହିବେ?
କୋଉ କଥା?
ଇଏ ବିହାର କଥା ଆମେ ଯେତେବେଳେ କଥା ହଉଛେ, ସୁଭଦ୍ରା କଥା ବି ଆପଣ କୁହନ୍ତୁ। ଓଡ଼ିଶାରେ ମହିଳାଙ୍କୁ 5000 ଲେଖେ ସୁଭଦ୍ରା ପଇସା ମିଳୁଛି, ୟାକୁ ଆମେ ଆପଣ ଲାଞ୍ଚ ଭାବେ ଗ୍ରହଣ କରିବେ ନା ୟାକୁ ଆପଣ ମହିଳା ସଶକ୍ତ
ରାଜନୈତିକ ତରିକା ଭୁଲ କଣ ହେଲା? କଂଗ୍ରେସ କରୁଥିଲା, ବିଜେଡି କରୁଛି, ବିଜେପି କରୁଛି, ତ ଫରକ କଣ ଅଛି?
ଇଏ ଗୋଟିଏ ଲାଉର ମଞ୍ଜି ସବୁ।
ସମସ୍ତେ ଗୋଟେ ଅଛି। ବରଂ ଆମେ ଧନ୍ୟବାଦ ରାହୁଲ ଗାନ୍ଧୀ ଦେବା ଯେ ବିହାରରେ ଯୋଉ ସ୍ଲୋଗାନଟା ଦେଲେ, ଯଦି କଂଗ୍ରେସ ସରକାରକୁ ଆସେ ସମସ୍ତ ବିଧବାମାନଙ୍କ ସ୍ୱାମୀମାନଙ୍କୁ ନିଶ୍ଚୟ ଚାକିରି ଦିଆଯିବ। ଏଇଟା କମ ବଡ଼ ଲୋକ ସ୍ଲୋଗାନ ନୁହଁ। ଯେଭଳି ଭାବରେ
ବିଧବା
ସମସ୍ତ ବିଧବାମାନଙ୍କ ସ୍ୱାମୀମାନଙ୍କୁ ଚାକିରି ଦେବା ପାଇଁ ରାହୁଲ ଗାନ୍ଧୀ ଘୋଷଣା ଆନନ୍ଦର କଥା। ଏବଂ କଂଗ୍ରେସ 70 ବର୍ଷ କାଳ ଭାରତୀୟ ଅସ୍ମିତାକୁ, ଭାରତ ସମ୍ବିଧାନକୁ, ଭାରତ ସନାତନ ଧର୍ମକୁ ନଷ୍ଟ କରିଛି। ଆରେ ଭୋଟ ଚୋରି ପରା 1952 ମସିହାରେ ରାମପୁର ନିର୍ବାଚନ ମଣ୍ଡଳୀରେ କରାଯାଇଥିଲା।
ଆଜ୍ଞା, ଟିକେ ଟିକେ ଟିକେ।
ଆଜ୍ଞା, 70 ବର୍ଷ ଯୋଉ କଂଗ୍ରେସ ଶାସନ କରିଛି, ସେତେବେଳେ ହିନ୍ଦୁ ଖତରା ନଥିଲା।
ଭୋଟ ଚୋରି କରିନଥିଲେ ସର୍ଦ୍ଦାର ବଲ୍ଲଭଭାଇ ପଟେଲ ଆଜି ପ୍ରଧାନମନ୍ତ୍ରୀ ହେଇଥାନ୍ତେ।
ଇଏ ଯୋଉ 2014 ମସିହାରେ ଆସିଲେ, ବର୍ତ୍ତମାନ ହିନ୍ଦୁ ଖତରା ହେଇଗଲା। ଆଉ ଭାଇ ଯୋଉ କହିଲେ ଯେ ଆର୍ମି ବାଲା, ବର୍ତ୍ତମାନ ଆର୍ମି ବାଲା ପରା ମୋଦି ବିରୁଦ୍ଧରେ, ବିଜେପି ବିରୁଦ୍ଧରେ ସ୍ଲୋଗାନ ଦଉଛନ୍ତି। ଭାଇ କେବେଠୁ ରିଟାୟାର ହେଲେଣି?
ତାହେଲେ ବିହାରରେ ଭାଇ ଟିକେ ରୁହନ୍ତୁ।
ଓନ୍ଲି ଭୋଟ ଚୋରି।
ଟିକେ ଆଚ୍ଛା।
ଭୋଟ ଚୋରି। ଆପଣ ଦେଖନ୍ତୁ।
ଆପଣ ଏଇ ନାରା
ଜୋରଦାର ଶୁଣନ୍ତୁ ଆଜ୍ଞା, ସରକାରରେ ଅଛନ୍ତି, ଡବଲ ଇଞ୍ଜିନ କହୁଛନ୍ତି, ଜୋରଦାର ମୁଲକତାର ନିଶ୍ଚିତ ଭାବରେ ହେଲା, ପ୍ରମାଣ ହେଇଛି ଭୋଟ ଚୋରି କରାଯାଇଛି।
ଆପଣ ଦେଖନ୍ତୁ, ଆଗକୁ ନିଶ୍ଚିତ ଭାବରେ ଶ୍ରୀଲଙ୍କା ଭଳି ଅବସ୍ଥା ଭାରତରେ ହବ। ଲୋକମାନେ ବାଟେଇବେ ପଶିକିରି।
ଆଜ୍ଞା, ଏଇ ନାରା ରାହୁଲ ଗାନ୍ଧୀ ଦେଇ ଆସୁଛନ୍ତି।
ଏଇ ନାରା ଦଉଥିଲେ, ଏଇ ନାରା ବାରମ୍ବାର ଦେଲେ, ଏଇଭଳିଆ କହିକିରି ସେସବୁ ଚେଷ୍ଟା ବି କରୁଥିଲେ।
ଦଉଛନ୍ତି ସବୁ ସବୁ ସମୟକୁ ଅପେକ୍ଷା କର।
ଗଲା କାଲି ବି ଚେଷ୍ଟା କରିଥିଲେ, ସେଠି ସ୍ଲୋଗାନ ଦେଇକିରି ସାଙ୍ଗେ ସାଙ୍ଗେ ଆରମ୍ଭ କରିଥିଲେ ଡାକିକିରି, ଯୋଉଟା ସୁନୀଲ ସିଂ ଆପଣଙ୍କର କହିଲା ଯେ ଲାଲୁ ଯାଦବର ଯେ ଖାସ ଲୋକ, ଯେ ସକାଳୁ ଚାଲି ଆସ ସମସ୍ତେ, 2000 ଲୋକ ପ୍ରତ୍ୟେକ ଇଏରେ ହୁଅ, ସବୁ ଭାଙ୍ଗ ବୋଲି କଥା ଆହ୍ୱାନ ଦଉଥିଲେ। ଇଏ କେବଳ ସେଇ କାମ କରନ୍ତି। ଇଏ ସାଙ୍ଗ ହେଇକିରି ଆଜି ଇଣ୍ଡିମେଣ୍ଟ ଆଜି ଫେଲୁଅର ହେଇଛି ଏଇ କାରଣରୁ। ଇଏ ରାହୁଲ ଗାନ୍ଧୀଙ୍କର ଫେଲୁଅର ନୀତି, ଫେଲୁଅର କଥାବାର୍ତ୍ତା, ଆଉ ଏପଟେ ଏମାନେ ସବୁ ଚୋର ଏକାଠି, ସବୁ ଚୋର ଏକାଠି ହେଇକି। କିନ୍ତୁ ଆଜି ଏନଡିଏର ମୁଁ କହୁଛି ବି ଆପଣଙ୍କୁ, ପଞ୍ଚୁ ପାଣ୍ଡବ ଭଳିଆ ସେମାନେ ଏକାଠି ହେଇକିରି ସେଠି ପଞ୍ଚୁ ପାଣ୍ଡବ, ଆପଣଙ୍କର ବିଜେପି, ଜେଡିୟୁ, ଆପଣଙ୍କର ଏଲଜେପି, ଆପଣଙ୍କର ହମ୍, ଆପଣଙ୍କର ଲାଷ୍ଟ ଆରଏଲଏମ୍, ଏ ପାଞ୍ଚଟି ପାର୍ଟି ପଞ୍ଚୁ ପାଣ୍ଡବ ଭଳିଆ ଏକା ସାଙ୍ଗେ ରହି କାର୍ଯ୍ୟ କରିକିରି ଏକା ସାଙ୍ଗେ ସମସ୍ତେ ମିଶିକିରି କୋଉ ଗୋଟାଏ ଜାଗାରେ ନାହିଁ। ଇଏ ଇଣ୍ଡିମେଣ୍ଟ ଆଜି ପରସ୍ପର ବିରୁଦ୍ଧରେ ଲଢୁଥିଲେ ବି ତା ଭିତରେ ଇଏ କ୍ୟାଣ୍ଡିଡେଟ୍ ହେଇଥିଲା, ସେ କ୍ୟାଣ୍ଡିଡେଟ୍, କିନ୍ତୁ ଇଏ ପାଞ୍ଚଟି ଦଳ କୋଉଠି ଗୋଟେ, ମୁଁ ଚ୍ୟାଲେଞ୍ଜ କରୁଛି, ଗୋଟାଏ ଜାଗାରେ ବି ତାଙ୍କ ଭିତରେ କେହି ନାହିଁ।
ଇଏ ଆଜ୍ଞା ଶୁଣନ୍ତୁ ଭାଉଜ, ଇଏ ଜୁମଲାବାଦୀ କଥା, ଜୁମଲାବାଦୀ କଥା, ସବୁ ଜୁମଲାବାଦୀ।
ଇଏ ସବୁ କଥା ଏହାରି କାରଣରୁ ଆମେ ଏକାଠି ହବୁ, ଦେଶକୁ ଏ କରିବୁ, ଆଉ ଆମ ଭିତରେ ପରସ୍ପର ଭିତରେ ଲଢେଇ କରିବୁ।
ଆଜ୍ଞା, ହଁ, କୁହନ୍ତୁ କୁହନ୍ତୁ।
କେବଳ ଭୋଟ
ଆଚ୍ଛା, ଯୋଉ ଭୋଟ ଚୋରି ବର୍ତ୍ତମାନ ବିଜେଡି କହୁଛି ଭୋଟ ଚୋରି ହେଇଛି, କଂଗ୍ରେସ କହୁଛି ଭୋଟ ଚୋରି ହେଇଛି, ଇଭିଏମ୍ ଟାମ୍ପରିଂ ହେଇଛି, ୟାର ଗୁରୁଦେବ କିଏ? କିଏ ଗୁରୁଦେବ? କୋଉଠୁ ଆସିଛି ଏ ଜିନିଷ ଚୋରି ମେଥଡ? ଯୋଉ ବର୍ତ୍ତମାନ ସରକାରୀ ଦଳ, ସରକାର ଦଳ ଶୁଣନ୍ତୁ, ସରକାରୀ ଦଳ ସବୁବେଳେ ଜିତେ।
ଅଭିଯୋଗ କେହି ଆଣିନଥିଲେ, ଅଭିଯୋଗ ଆଣିନଥିଲେ ନଥିଲା।
ସବୁ ଜାଗା ଧାମନଗର ହବନି, ସବୁ ଜାଗା ଧାମନଗର ହେଇପାରିବନି, ସବୁ ଜାଗାରେ ସୂର୍ଯ୍ୟବଂଶୀ ସୁରଜ ଜିତିକି ଆସିବ ସେ ଜିନିଷ ହେଇପାରିବନି। ଏଇଟା ସରକାର ଦଳରେ ଯିଏ ରହିଲା ସିଏ ତାର କଳ କୌଶଳ ବଳ ସାମ ଦାମ ଦଣ୍ଡ ଭେଦ ସବୁ ଲଗେଇବ।
ଆଜ୍ଞା, ଇଏ ଭୋଟ ଚୋରି କଥା ଇଏ ଏବେ ତ ଭାରି ପ୍ରଚାର ପ୍ରସାର ହଉଛି।
ଭୋଟ ଚୋରି ଗୁରୁଦେବ କିଏ? ନାଇଁ, ସେତେବେଳେ ନଥିଲା ଆଜ୍ଞା, ସେତେବେଳେ ଏତେ ମିଡିଆ ନଥିଲା।
ବିଜେଡି ଥିଲା ବେଳେ ଏକଥା ତ କାହିଁ ଉଠୁନଥିଲା।
ଆପଣ ନିଜେ କୁହନ୍ତୁ, ଯେତେବେଳେ କଂଗ୍ରେସର ଗିରିଧର ଗମାଙ୍ଗ ଥିଲେ, 99 ମସିହା ବାତ୍ୟା ଆସିଥିଲା, ଚାଙ୍ଗୁ ବଜାଇକି ଶୋଇ ଯାଇଥିଲେ,
ଭାଇ, ଆଗକୁ ଆସନ୍ତୁ।
ଆମେରିକା ରୁଷିଆରେ, ଆମେରିକା ଭଳିଆ ରୁଷିଆରେ ଏଡ଼େ ଏଡ଼େ କଣ୍ଟ୍ରିରେ ବର୍ତ୍ତମାନ ଇଭିଏମ୍ ଚାଲିଛି କି?
10,000 ଲୋକ ଭାସି ଯାଇଥିଲେ।
ଓନ୍ଲି ବାଲାଟ ପେପର। କେବଳ ଏଇ ଯୋଗୁଁ ହିଁ ସେମାନେ ବାଲାଟ ପେପର କଲେ।
ଆଚ୍ଛା।
କାହିଁ ବାଲାଟ ପେପର କରୁନାହାନ୍ତି? ଦମ ଅଛି, କାହିଁ କରୁନାହାନ୍ତି? ଇଏ ଭାଇ ଯୋଉ କହିଲେ 60 ବର୍ଷ ପୂର୍ବରୁ ଚୋରି ହେଉଥିଲା, ସେତେବେଳେ ତ କାହିଁ ଅଭିଯୋଗ ନଥିଲା, ସେତେବେଳେ ଜନସାଧାରଣ କାହିଁ ଆନ୍ଦୋଳନ ନଥିଲା।
ଟିକେ ଟିକେ ସଂଯତ କରିକି କଥା ହେବା, ଲୋକମାନେ ଦେଖୁଛନ୍ତି ତ।
ହଁ, ତେଣୁ ମୋ କହିବା କଥା, ଯଦି ଅଭିଯୋଗ ନାହିଁ, ରାଗିବାର କିଛି ନାହିଁ।
ଆପଣ ହଁ, ବୁଝୁଛି ବୁଝୁଛି, ଭାଇ ଆମର ରାଗିକି ଅଛନ୍ତି ବୋଲି ବାହାରି ଯାଉଛି। ହଁ।
ଇଏ ହେଉଛି ଜୁମଲାବାଦୀ ସରକାର, ଲୋକମାନଙ୍କୁ ଭୋଟ ସମୟରେ ନବା ଆର୍ମି।
ଆଜ୍ଞା, ବିଜେଡି ଥିଲା ବେଳେ 24 ବର୍ଷରେ ଆପଣ ଗୋଟେ ଥର ଏକଥା କାହିଁ ଉଠେଇ ନାହାନ୍ତି?